ମୋ ଅନୁଭୂତିରେ ସାଇନାଥ।
ଛୋଟବେଳୁ ମାନି ଆସିଛି। ଛୋଟବେଳେ ବାଲ ବିକାଶ ଯାଉଥିଲି, ବାବାଙ୍କ ବିଷୟରେ କିଛି ବି ଜାଣିନଥିଲି। ତ ଛୋଟବେଳେ ବାବାଙ୍କୁ ବହୁତ ଭକ୍ତି କରେ, ବହୁତ ମାନେ, ବଟ୍ କିଛି ଜାଣିନଥିଲି। ଦଶମ କ୍ଲାସ୍ ପର୍ଯ୍ୟନ୍ତ, +2 ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ଆମର ସ୍ୱସ୍ତି ପ୍ରିମିୟମ୍ ସାଇ ମନ୍ଦିର ଅଛି, ସେଇଠି ମୁଁ ଯାଇକି ଗୀତ ଭଜନ ଗାଏ। ତ ଦିନେ କ'ଣ ହେଇଛି ନା, ମୋତେ ସେଇଠି ଏତେ ସୁନ୍ଦର ମୁଁ ଭଜନ ଗାଇଥିବାରୁ ମୋତେ ସେଇଠି 500 ଟଙ୍କା ମିଳିଥିଲା। ତ ମୁଁ କ'ଣ କଲି, ମୁଁ କହିଲି ଯେ ଏତେ ସୁନ୍ଦର ଭଜନ ଗାଇଲା ପରେ 500 ଟଙ୍କା ଦେଇଥିଲେ। ତ ମୁଁ କ'ଣ କଲି, ମୁଁ ସେତେବେଳେ କିଛି ଜାଣିନଥିଲି। ତ ମୁଁ କ'ଣ କଲି, ବାବାଙ୍କ ପାଦ ତଳେ ଥୋଇ ଦେଇକି ଆସିଲି। ବାବା ମୋତେ କହୁଛନ୍ତି, ତତେ ତ ମୁଁ ଦେଲି, ତୁ କ'ଣ ମୋତେ ଦେଇ ଦଉଛୁ? ତ ମୁଁ ସେଇଠିକି ସେତେବେଳେ ଜାଣିଲି ଯେ ବାବା ଅଛନ୍ତି। ତାପରେ ଏମିତି ଲାଇଫ୍ ଚାଲେ, ବଢ଼ିଆ ବହୁତ ଭଲ ଚାଲେ। ତ +2ଟା ସରିଗଲା, +3 ସରିଗଲା। ତ ମୋର ଗୋଟେ ଏକ୍ଜାମ୍ ଦେବାର ଥିଲା, ଯେଉଁଟାକି ମୁଁ ହୋପଲେସ୍ ହେଇଯାଇଥିଲି। ତ ମୋର ଏକ୍ଜାମ୍ଟା କ'ଣ ପାଇଁ ଡେଟ୍ ବାହାରୁନି। ତ ମୁଁ ବାବାଙ୍କୁ ବହୁତ ମାନେ, ବହୁତ ଭକ୍ତି କରେ। ସବୁ ଗୁରୁବାର ମୁଁ ବାବାଙ୍କ ମନ୍ଦିର ଯାଏ। ଯେଉଁ ଗୁରୁବାର ନ ଯାଇଥିବି ମୋତେ ଭଲ ଲାଗିବନି। ସବୁ ଗୁରୁବାର ମୁଁ ଭଜନ କରେ, ବାବାଙ୍କୁ ବହୁତ ପୂଜା କରେ। ତାପରେ 21 ଦିନ ବି ବ୍ରତ କରେ, 5 ଗୁରୁବାର ବ୍ରତ ବି କରିଛି। ସବୁ କଲା ପରେ ଏବେ ରିସେଣ୍ଟଲି ଏବେ ଭଗବାନଙ୍କ ପୂଜା କଲା ପରେ ମୁଁ ହୋପଲେସ୍ ହେଇଯାଇଥିଲି ଏକ୍ଜାମ୍ ଦେବି କି ନାହିଁ। ତ ମୋର ମନେ ଅଛି, ରାତି 9ଟା ବେଳକୁ ମୋର ଇନଫର୍ମେସନ୍ ଆସିଲା ଉତ୍କଳ ୟୁନିଭର୍ସିଟିରୁ କି ତୁମେ ଏକ୍ଜାମ୍ କ୍ୱାଲିଫାଏ ଦେଇପାରିବ, ତ ତମର ସ୍ପେଶାଲ ପେପର ପାଇଁ ଡେଟ୍ ବାହାରିବ। ତ ମୁଁ ହୋପଲେସ୍ ହେଇଯାଇଥିଲି। ତାପରେ ଏକ୍ଜାମ୍ଟା ମୁଁ ଦେଇପାରିବି, ସେଥିପାଇଁ ବି ମୁଁ ଖୁସି ଅଛି। ତାପରେ ମୋର 3-4ଟା ଜିନିଷ ଏମିତି ହୋପଲେସ୍ ହେଇଯାଇଥିଲି। ବାପା ମାଆଙ୍କ ଦେହ ବି ଭଲ ରୁହେନି, ଘରେ ସମସ୍ତଙ୍କର ଦେହ ବି ଖରାପ ହୁଏ। ତାପରେ ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି। ତ ମୋର ଏବେ ରିସେଣ୍ଟଲି ମୋତେ ଫାର୍ଷ୍ଟ ଡେଙ୍ଗୁ ହେଇଥିଲା, ତାପରେ ମ୍ୟାଲେରିଆ ହେଲା, ତାପରେ ଟାଇଫଏଡ଼୍ ହେଲା। ଏମିତି ୱାନ୍ ଇୟର୍ ପରେ ୱାନ୍ ଇୟର୍ ମୋ ଦେହ ବହୁତ ଖରାପ ହେଲା। ଏବେ ରିସେଣ୍ଟଲି ବି ମୋତେ ଲିଭର ଜଣ୍ଡିସ୍ ହେଇଛି, ଏବେ ବି ମୁଁ ରିକଭରି ଅଛି। ତ ମୁଁ ଲିଭର ଜଣ୍ଡିସ୍ ବିଷୟରେ କିଛି ବି ଜାଣିନଥିଲି। ଯେତେବେଳେ ସବୁ ମେଡ଼ିସିନ ଖାଇଲା ପରେ ବି ମୋ ଦେହ ଭଲ ହୁଏନି। ତାପରେ ମୁଁ ଯାଇଥିଲି ନୀଳକଣ୍ଠେଶ୍ୱର ମହାଦେବ, ସେ ଯେଉଁ ଆମର ଖେଲାର ଅଛି, ସେଠି ମୁଁ ଜଣ୍ଡିସ୍ ଝାଡ଼ିବା ପାଇଁ ଯାଇଥିଲି। ତ ସେଠି ତାପରେ ରିକଭରି ହେଇକି ଆସିଲା ପରେ ବାବାଙ୍କୁ ସବୁ ଜଣାଏ, ବାବା ମୋ ଦେହ କାହିଁ ଏତେ ଖରାପ କରୁଛନ୍ତି, ମୁଁ କ'ଣ କରିଛି, ମୁଁ କ'ଣ କେଉଁ ଜନ୍ମରେ କ'ଣ ପାପ କରିଥିଲି, ଏ ଜନ୍ମରେ ଏତେ କଷ୍ଟ ଦେଉଛନ୍ତି। ତ ମୁଁ କେବେ ବି ଜାଣିନଥିଲି ମୁଁ ବଞ୍ଚିବି ବୋଲି, ହୋପଲେସ୍ ଥିଲା। ତ ମୋ ବାପା ମା ଘରେ କାନ୍ଦ ବୋବାଳି, ସମସ୍ତେ ବହୁତ କାନ୍ଦିଛନ୍ତି, ବହୁତ କଷ୍ଟ ବି ପାଇଛନ୍ତି। ଆଉ ଏମିତି ବି 6 ନମ୍ବର ମେଡ଼ିକାଲରେ ମୋର ବହୁତ ଖର୍ଚ୍ଚ ବି ହେଇଯାଇଛି ମୋ ପଛରେ। ତ ମୁଁ ବାବାଙ୍କ ଉପରେ ସବୁ ଛାଡ଼ିଦେଲି, ତମେ ହିଁ ଦେଖିବ, ତମେ ହିଁ ଜନ୍ମ କରିଛ, ତମେ ହିଁ ମାରିବ, ତମେ ହିଁ ରଖିବ। ତ ମୁଁ ବାବାଙ୍କ ଉପରେ ଛାଡ଼ିଦେଲି। ମୁଁ କେବେ ଜାଣିନଥିଲି କି ମୁଁ ବଞ୍ଚିବି ବୋଲି। ତାପରେ ମେଡ଼ିସିନ ଖାଇଲା ପରେ, ତାପରେ ସେଠି ସୁସ୍ଥ ହେଇକି 21 ଦିନ ରହିକି ଆସିଲା ପରେ ଏବେ ମୁଁ ସୁସ୍ଥ ଅଛି, ଏବେ ମୋ ଦେହ ଭଲ ଅଛି। ଆଉ ଏବେ ମୁଁ ମାନେ ଆପଣମାନେ ଭାବି ପାରିବେନି, ମୁଁ ଚାଲି ବି ପାରୁନଥିଲି। ମୋର ହୋପଲେସ୍ ଥିଲା, ମୁଁ ବଞ୍ଚିବି କି ମରିବି। ମୁଁ ଏମିତି ବି ବେଡ଼୍ରେ କହିଥିଲି ମୋ ବାବା ମାଆଙ୍କୁ କି ଭଗବାନ ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ ମରିବା ପାଇଁ ବି ଚାହୁଁନି। ତ ଭଗବାନ ସତରେ ଅଛନ୍ତି, ଭଗବାନ ମୋ ଡାକ ଶୁଣିଛନ୍ତି। ବାବାଙ୍କ ପାଇଁ ଆଜି ମୁଁ ଚାଲିପାରୁଛି, ଆଜି ମୁଁ କଥା କହିପାରୁଛି, ଆଜି ମୁଁ ଦୁନିଆ ବି ଦେଖିପାରୁଛି। ଆଉ ସବୁ ଆଶା ବି ମୋର ଆସ୍ତେ ଆସ୍ତେ ପୂରଣ ହବ। ଓମ୍ ଶ୍ରୀ ସାଇରାମ।